ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ମାନେ ଆମ କନ୍ଧମାଳର କିଛି ଗୋଟେ, କ'ଣ କହିବି ତାକୁ, ପରମ୍ପରା ଯାହା ବି କହିପାରିବେ। ତ ଜଣଙ୍କର ଦେହାନ୍ତ ହେଲା ପରେ କେମିତି କ'ଣ ଆମେ କରୁ ଆମ କନ୍ଧମାଳରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ସବୁବେଳେ ଆମର ଭିଡ଼ିଓରେ ଦେଖାଏ, ଆମର ସାମ୍ନା ଘରେ ଗୋଟେ ମୋର ମାନେ ଦାଦା ହେବେ ରୁହନ୍ତି। ମାନେ ସେ ମାନେ ଆମର ନିଜର ନ ହେଇକି ବି ଦରକାରଠୁ ଅଧିକ ନିଜର, ମାନେ ନିଜରଠୁ ବି ଅଧିକ ନିଜର ଥିଲେ ସିଏ। ମାନେ ପ୍ରକୃତରେ ତାଙ୍କର ଜନ୍ମସ୍ଥାନ ଆମ ଏଇଟା ଶାଶୁଘର ନଥିଲା। ସେ ଜଣେ ମାନେ ଆମର ଯେଉଁ ଶ୍ୱଶୁରଙ୍କର ସିଏ କ'ଣ ମାମୁଁଙ୍କର ହେବ ପୁଅ ହେବେ, ସେଇ ହିସାବରେ ସେ ଆସିକି ଗାଁରେ ରହୁଥିଲେ। କିନ୍ତୁ ସିଏ ନା ନିଜଠୁ ବି ଅଧିକ ସ୍ନେହ କରୁଥିଲେ ସମସ୍ତଙ୍କୁ, ଛୁଆମାନଙ୍କୁ, ସମସ୍ତଙ୍କ ପରିବାର ସଦସ୍ୟକୁ। ଆଉ ବହୁତ ନିରୀହ ମଣିଷଟିଏ, ନିରୀହ ଆଉ ଭଲ, ମାନେ ତାଙ୍କର ହୃଦୟଟା ବହୁତ ଭଲ। ତ ସେ ଟାଇପ୍ର ଜଣେ ମଣିଷ ଥିଲେ। ତ ମୁଁ ଏଇଟା ନା ଭିଡ଼ିଓଟା ରଖିଥିଲି କେବେଠୁ ସେୟାର କରିବି ବୋଲି, କିନ୍ତୁ ଆଜି ମୋର ହଠାତ୍ ମନେ ପଡ଼ିଲା ସେୟାର କରିବା ପାଇଁ। ଏଥିପାଇଁ ମନେ ପଡ଼ିଲା ଯେ ଆଜି ତାଙ୍କର ମାନେ ମୃତ୍ୟୁର ଗୋଟେ ବର୍ଷ ହେଇଗଲା। ତ ସେଇ ତାଙ୍କର ଯେଉଁ ଶ୍ରାଦ୍ଧ ଦିବସ ପାଇଁ ମୁଁ ଆଜି ମନେ ପଡ଼ିଲା, ତ ମୁଁ କହିଲି ତାଙ୍କ ଶ୍ରାଦ୍ଧ ଦିବସ ଦିନ ହିଁ ଏଇଟା ସେୟାର କରିବି, ତ ଆପଣମାନେ ବି ଜାଣିପାରିବେ ଆମ କନ୍ଧମାଳରେ କେମିତି କ'ଣ ହେଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଜମା ବି ଭୁଲିବେନି। ତ ଆପଣମାନଙ୍କୁ ମୁଁ ଆମ ପରିବାରର ଯେଉଁ ଶୁଦ୍ଧିକ୍ରିୟାଟା ଦେଖେଇବି, ତା ସହିତ ମାନେ ଜଣେ ମରିବା ଦିନଠୁ ତାଙ୍କର ଶୁଦ୍ଧିକ୍ରିୟା ଶେଷ ଯାଏ ଆମେ କେମିତି କ'ଣ ଘରେ କରୁ ସେଇଟା ଦେଖେଇବି। ତା ସହିତ ଆମ କନ୍ଧମାଳରେ ଯେଉଁ କୁଇ ସମ୍ପ୍ରଦାୟ ବା କନ୍ଧ ସମ୍ପ୍ରଦାୟର ଲୋକ ରୁହନ୍ତି, ସେମାନେ କେମିତି କ'ଣ କରନ୍ତି ଯଦି ତାଙ୍କ ଘରେ କାହାର କେବେ ମୃତ୍ୟୁ ହେଇଯାଏ, ତ ସେଇଥିରୁ ବି ଆପଣମାନଙ୍କୁ କିଛି ଦେଖେଇବି। ସେଥିପାଇଁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଏଇଟା ନା ମୁଁ ଏଠି କରୁଥିଲି ରୋଷେଇ। ସମସ୍ତେ ଯାଇଛନ୍ତି ଲୁଗାପଟା ସଫା କରିବା ପାଇଁ। ଆପଣମାନେ ଜାଣିଥିବେ ଘରେ କାହାର ମୃତ୍ୟୁ ହେଲେ କିଏ ମାନେ କେମିତି ହୁଏ ପରିବେଶ। ତ ସେମାନେ ଆମର ମାନେ ରକ୍ତର ନାହିଁ, କିନ୍ତୁ ଆମ ନିଜ ଲୋକ। ତ ତଥାପି ଆମେ ତାଙ୍କର କେହି ନଥିବାରୁ ଆମେ ତାଙ୍କ ସହିତ ମିଶିକି ରହୁ। ତ ସେଇ ହିସାବରେ ତାଙ୍କ ସହିତ ଆମେ ପୁରା ମିଶିକି ସବୁ କରୁ। ସେଥିପାଇଁ ସେମାନେ ଯେତିକି ଦିନ ପାଳନ କରୁଛନ୍ତି, ଆମେ ବି ପାଳନ କରୁଛୁ ତାଙ୍କ ସହିତ ମିଶିକି, କାହିଁକିନା ତାଙ୍କର ଗୋଟେ ପରିବାରକୁ ଆମେ ଅଲଗା ଭାବୁନା ସେଥିପାଇଁ। ଆଉ ଆମ ଦାଦା ତ ଆମକୁ ବହୁତ ସ୍ନେହ କରୁଥିଲେ, ମୋ ଛୁଆମାନଙ୍କୁ ବି ବହୁତ ସ୍ନେହ କରୁଥିଲେ। ତ ମାନେ ସବୁ ତାଙ୍କର ଗୋଟେ ସ୍ଥାନଟା ନା ସବୁଦିନ ସେଇଟା ଗୋଟେ ଅପୂରଣୀୟ ହେଇ ରହିବ। ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆମେ ସିଏ ତାଙ୍କର ମୃତ୍ୟୁ ହେବାର ଗୋଟେ ବର୍ଷ ହେଲାଣି, କିନ୍ତୁ ଡେଲି ଆମେ କଥା ହଉ, ତାଙ୍କୁ ବହୁତ ମିସ୍ କରୁ। ସେ ବହୁତ କମ୍ କଥା କୁହନ୍ତି, କିନ୍ତୁ ବହୁତ ଭଲ ପାଆନ୍ତି ପିଲାମାନଙ୍କୁ। ପିଲା କାନ୍ଦିଲେ ତାଙ୍କୁ ଜମା ପସନ୍ଦ ନାହିଁ। ତ ଆମେ ନା ଏମିତି 11 ଦିନ ଯାଇ ସିଝା, 10 ଦିନ ଯାଇ ସିଝା ଖାଇବୁ। 10 ଦିନ ପରଦିନ ଯେଉଁଦିନ, ସେଇଦିନ ଶୁଦ୍ଧିକ୍ରିୟା ହେବ, ପୂଜା ହେବ। ସେଇଦିନଠୁ ତେଲ ଯାହା ବି ପିଆଜ ରସୁଣ ଖାଇବା କଥା ଆରମ୍ଭ କରିବେ। ତ ମୁଁ ନା ଏଇଟା ସିଝାରେ ସିଝାରେ ହିଁ ରୋଷେଇ କରେ। ମୁଁ ତ ନାହିଁ, ଆମ ଫ୍ୟାମିଲିର ଯିଏ ବି ଯାହାକୁ ଯେଉଁଦିନ ଟାଇମ୍ ହେଲା, ତ ସମସ୍ତେ ଲୁଗାପଟା ସଫା କରିବାକୁ ଯାଇଛନ୍ତି। ଆଉ ଘର ସାରା ଲୁଗା ଆପଣମାନେ ଜାଣିଥିବେ କେତେ ପାହାଡ଼। ତ ସମସ୍ତେ ପଳେଇଛନ୍ତି, ମୁଁ ଅଛି ରୋଷେଇ କରିବା ପାଇଁ। ତ ଏଇଟା ସବୁ ସିଝା ସିଝିରେ ଭାତ ଡାଲି ହେଉଛି, ଆମେ ଶାଗ ବି କରିପାରୁଛୁ, ତରକାରୀ ବି କରୁଛୁ, ସବୁ ସିଝାରେ। ତ ସେମିତି ଚାଲିଛି। ତ ମୁଁ ଜଣେ ଅଛି, ସେଥିପାଇଁ ମୋର ହଠାତ୍ ମନେ ପଡ଼ିଲା କି ନାଇଁ, ମୁଁ ଆପଣମାନଙ୍କ ସହିତ ବି ଟିକେ ସେୟାର କରେ। ସେଥିପାଇଁ ଭିଡ଼ିଓଟା ବନେଇଥିଲି। ଆଉ ଭିଡ଼ିଓଟାକୁ ମୁଁ ସାଇତିକି ରଖିଥିଲି ଯେ ମୁଁ ଆପଣମାନଙ୍କ ସହିତ ଆଜି ନହେଲେ କାଲି ସେୟାର କରିବି। କିନ୍ତୁ ତାଙ୍କର ଯେତେବେଳେ ବର୍ଷଟେ ହେଇଗଲା, ମାନେ ମୁଁ ଭାବିଲି ନାଇଁ ନାଇଁ, ସେୟାର କରିଦେବି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଆପଣମାନଙ୍କର ମତାମତ ଦେବେ। କିନ୍ତୁ ଶେଷଟା ଆପଣ ନିଶ୍ଚୟ ଦେଖିବେ, ଆମ କନ୍ଧମାଳର କୁଇ ସମ୍ପ୍ରଦାୟ ଲୋକମାନଙ୍କର କେମିତି ରୁହେ ସେଇଟା। ତ ସେ ଏଇ ଆମର ତ ଆପଣମାନେ ଜାଣିପାରୁଥିବେ, ଆମର ଓଡ଼ିଆ ଘର। ତ ଆପଣ ଆମର ଯେମିତି ଆପଣମାନଙ୍କର ବି ସେଇ ସେମ୍ ଟାଇପ୍ ହେଉଥିବ ସବୁ କାର୍ଯ୍ୟକ୍ରମ। କିନ୍ତୁ କୁଇ ସମ୍ପ୍ରଦାୟର ଲୋକମାନଙ୍କର ଟିକେ ନିଆରା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆମ ଗାଁରେ ନା ସେପଟେ ମାନେ ଆମ ଗାଁ ଭିତରେ କୁଇ ଲୋକ କେହି ରୁହନ୍ତିନି, ସେଥିପାଇଁ ମୁଁ ଜାଣିନଥିଲି ସେସବୁ। କିନ୍ତୁ ଏଇଠିକୁ ଆସିକି ମୁଁ ଜାଣିଲି। ତ ଦେଖନ୍ତୁ, ସିଝାରେ ବି ଚଣା ତରକାରୀ ହେଇପାରୁଛି, ଶାଗ ହେଇପାରୁଛି, ଡାଲି ହେଇପାରୁଛି, ସବୁ ହେଇପାରୁଛି। ଆଉ ଟିକେ ଲେମ୍ବୁ ଲଙ୍କା ଖାଇକି ମାନେ ଜଣାପଡ଼ୁନି ଯେ ଆମେ ସିଝା ଖାଉଛୁ ବୋଲି। ଆଉ ଆଳୁ ବି ସିଝା କରିକି ତାକୁ ଟିକେ ଚକଟିକି ବି ଖାଉଛୁ। ମାନେ ଡେଲି ଡାଲି ଭାତ ଖାଇବା ବି ବହୁତ ମୁସ୍କିଲ 10-12 ଦିନ ଯାଏଁ। ତ ସେଥିପାଇଁ ଆମେ ଟିକେ ଟିକେ ଶାଗ, ଚଣା ଫଣା ବତୁରେଇକି ତାକୁ ସିଝାରେ ସିଝାରେ ଯେଉଁ ମସଲା ପାଉଡ଼ର ବନାଉ ଭାଜିକି, ତ ସେଇଟା ପକେଇକି ଆମେ କରୁ।
କ'ଣ ବିଚାର କରୁଛୁ ତତେ? ପଣା ବଢ଼ିଆ ହେଇଛି। ଟିକେ କଦଳୀ ବେଶୀ ହେଇଛି ବୋଧେ।
ତ ଏଇଟା ନା ଆଜି ହେଉଛି 9 ଦିନ ତ ପଣା ଦିଆହେଉଛି। ତ ବ୍ରାହ୍ମଣ ଯେଉଁ ଆମର ଆସିକି, ବ୍ରାହ୍ମଣ ଭଣ୍ଡାରୀ ଆସିକି ପଣା ତିଆରି କଲେ। ପଣା, ମିଠା, ପାଳ ଉଖୁଡ଼ା ଯାହା ହେବା କଥା ହେଲା। ମୁଁ ଆଉ ସେୟାର କଲିନି, ସେଗୁଡ଼ାକର ଭିଡ଼ିଓ କରିନି। ତ ସେଇଥିରୁ ପଣା ଥିଲା, ତ ଆଜି ଆମେ ପଣା ଖାଇଲୁ। ଏସବୁ ତିଆରି ହେଇଥିଲା ସବୁ। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ଆମର ଯେଉଁ ନଦୀକୁ ଯାଇକି କେମିତି କ'ଣ କରନ୍ତି। ତ ଦେଖନ୍ତୁ କେତେ ପାହାଡ଼, ଏଇଟା ତ ବହୁତ କମ୍ ଅଛି, ମାନେ ବାହାରେ ବି ଲୁଗା ବହୁତ ସାରା ଅଛି। ତ ଏଇ ଶୁଦ୍ଧିକ୍ରିୟା ସରିଲା ପରେ ନା ଲୁଗା ସଜେଇବାକୁ ହିଁ ଆମକୁ 5-6 ଦିନ ଲାଗିବ, କାହିଁକିନା ଘର ସାରା ଲୁଗା ଆଉ ସମସ୍ତେ ମାନେ ମିଶିକି ସବୁ ଛୁଆଁ ଛଟକା ହେଇଯାଇଛି। ତ ସେଥିପାଇଁ ତ ଆମେ ପଳେଇ ଆସିଲୁ। ଆମ ଘରଠୁ 2 କିଲୋମିଟର ଦୂରରେ ହିଁ ଏଇଟା ଯେଉଁ ଘାଇ ଅଛି ଆମର ଡ୍ୟାମ୍ଟା, ତ ଏଇଠି ହିଁ ସବୁ ହେଉଛି, କାହିଁକିନା ଆମେ ଆମର ନା ଓଡ଼ିଆମାନଙ୍କର ବହି ଯାଉଥିବା ପାଣି ଯେଉଁଠି ଯାଉଥିବ, ସେଇ ଜାଗାରେ ହିଁ ଆମର ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ହୁଏ। ତ ଏଇଟା ଦଶାହ କାମ ପାଇଁ ଆସିଛୁ ଆମେ। ତ ଘରେ ଆମର ଛୁଆ ପିଲା ବି ରୁହନ୍ତିନି, ସମସ୍ତଙ୍କୁ ଧରିକି ଆସୁ। ତ ଦେଖନ୍ତୁ ଆମେ କ'ଣ କେମିତି କରୁଛୁ, ଆପଣମାନେ ସବୁ ଦେଖନ୍ତୁ।
ପୁଅ ଆସିନାହାନ୍ତି, ଆସିବେ। ଯା ଚାଲ, ସେଇଠି ଧାଇଁଛି। ଏମିତି ଜଳେଇ ଜଳେଇ ଆଇବେ କିଲୋ, ଯୋଉ ପାଳ ସେଇଟା ଲିଭୁନି ବାକି ନାଇଁ କି, ଧୂଆଁ କରିଦେଲେ ଚାଲିଥାଉଛି।
ତଳେ ନା ତଳେ ଚାଲିଛି। ଯିଏ ଆମର ଯେଉଁ ଦାଦା ଶ୍ୱଶୁର ଯିଏ ଯାହାଙ୍କର ଦେହାନ୍ତ ହେଇଛି, ତାଙ୍କରି ପୁଅ ଶ୍ରାଦ୍ଧ ଦେଉଛନ୍ତି ଯେହେତୁ, ତ ସିଏ ତଳେ ସବୁ ରୋଷେଇବାସ ଚାଲିଛି। ମାନେ ଯେଉଁ ପ୍ରେତ ଭୋଗ ଯେଉଁଟା କୁହନ୍ତି, ମୁଁ ବି ଭଲରେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ତ ୟା ପୂର୍ବରୁ ଗାଁରେ ଯେତେବେଳେ ଆମର ମାନେ କେହି କେବେ କ'ଣ ହେଇଛନ୍ତି, ତ ସେ ସମୟରେ ମୁଁ ଯାଇନଥିଲି। ତ ଏଇଟା ହିଁ ଫାର୍ଷ୍ଟ ଟାଇମ୍, ଯେହେତୁ ଶାଶୁଘର, ତ ସବୁ ମୋତେ ଆଟେଣ୍ଡ କରିବାକୁ ପଡ଼ୁଛି। ତ ସବୁ ମାନେ ପୁରା ପ୍ରଥମରୁ ଶେଷ ସବୁ ମୁଁ ଦେଖିପାରିଛି। ତ ଦେଖନ୍ତୁ, ତ ଏଇ ଭିଡ଼ିଓରେ ଆପଣ ଗୋଟେ ଜିନିଷ ଦେଖୁଥିବେ, ଜଣେ ଛତା ଧରିକି ବସିଛନ୍ତି, ସେ ହେଉଛନ୍ତି ମୋ ଶ୍ୱଶୁର, ଯିଏକି ମାନେ ମୋ ଦାଦା ଶ୍ୱଶୁରଙ୍କର ଦେହାନ୍ତର 3 ମାସ ପରେ ତାଙ୍କର ବି ଦେହାନ୍ତ ହେଇଯାଇଛି। ତ ସେ ସମୟରେ ମୁଁ ଆଉ କିଛି ଭିଡ଼ିଓ କରିପାରିନି। ତ ସେଇଠି ବସିଛନ୍ତି, ମୁଁ ତାଙ୍କୁ ଆଉ କ୍ୟାମେରାରେ ମାନେ ତାଙ୍କ ଫେସ୍ଟା ଦେଖାଯାଉନି, କିନ୍ତୁ ବସିଛନ୍ତି ସିଏ, ମାନେ ପୁରା କାମରେ ତାଙ୍କର ସବୁ ଆଟେଣ୍ଡ କରିଥିଲେ ମୋ ଦାଦା ଶ୍ୱଶୁରଙ୍କର। ତ କିଏ ଜାଣିଥିଲା 3 ମାସ ପରେ ତାଙ୍କର ବି ସେମିତି ହେବ ବୋଲି। ତ ଦେଖନ୍ତୁ, ତ ମୋ ଝିଅକୁ ଯେତେ ମନା କଲେ ବି ଯେଉଁଠୁକୁ ନ ହେବ ସେଇଠିକୁ ସେ ପଶି ଯାଇଥିବ। ଏଠିକୁ ଆସିବାକୁ ତାକୁ ବାରମ୍ବାର ମନା କଲେ ବି ଦେଖିବାକୁ ଯାଉଛି। ଆଉ ଏ ଜାଗାରେ ନା ଭଲ ସ୍ମୃତି ବି ଥିଲା। ମୋ ଝିଅ ନା ଯିଏ ଦାଦା ଶ୍ୱଶୁର ଯାହାଙ୍କର ଦେହାନ୍ତ ହେଇଛି, ତାଙ୍କ ସହିତ ଏଠିକୁ ସେ ବାରମ୍ବାର ଆସିଥିଲା। ଏଠି ଥରେ ପଡ଼ି ଯାଇଥିଲେ 2 ଜଣ ପଡ଼ିଥିଲେ।
ସରିଲା। ଛୁଇଁ ଦିଅ ଖାଲି।
ତ ସେଇଟା ଆମେ ମନେ ପକେଇକି ସେଠି ହସୁଥିଲୁ।
ଗୋଡ଼ର ଦେଖେଇଦେଲ, ଯୋଉଟା ଦେଖେଇ ଦେଇଥିଲି, ଯୋଉଟା ଟିକେ ନଖ ଅଛି ସେଇଟା ଛୁଇଁ ଦେବେ ଖାଲି, ଗଲା ସରିଲା।
ଦେଖନ୍ତୁ, ସମସ୍ତଙ୍କର ଟିକେ ଟିକେ ନଖ କଟା ଚାଲିଛି।
ସେତିକି ତ ଆଉ।
ଦେଖି ସମରୁ ତାର କାଟୁଛନ୍ତି କି? ଡରି ଯାଉଛି। ଆ ମୁଁ ଧରିଦେବି ଆ। ଚୁଟି ନାହିଁ ପରା କହିଲି। ଏଇଠି ଆରୁଷିର କେତେ ଚୁଟି କାଟିବେ ଦେଖେ, ଏଇଠି ଦେଖେ, ଏଇଠି ଦେଖେ, ଆଉ ଟିକେ ଉପରକୁ।
ପୁରା ଟାଙ୍ଗରା କରିଦିଅ।
ଆ ଦେଖିଲୁ କେତେ ଟିକେ ଏତିକି ସୁନା ଭଳିଆ ନେଲେ, ସେତିକିକୁ ବି ଲୋଭ। ହଗରି ଚୁଟି ଦେବେ ନାହିଁ, ବହୁତ ପିଲା ଲୋକର କିଏ ନଉଛି କି ଚୁଟି?
ଏଇଠୁ ଏଇଟା ଟିକେ।
ତ ଆମର ନିୟମ ଅଛି, ସମସ୍ତେ ଟିକେ ଚୁଟି ଆଉ ନଖ ଦେଉ, ତ ଆପଣମାନେ ବି ଜାଣିଥିବେ। ତ ଆମର ଇଏ ସାନ ଝିଅ ନା କାଳେ ଚୁଟି ମୋର ନଣ୍ଡା କରିଦେବେ, ସେଥିପାଇଁ ସିଏ ଜମା ବି ଦେଖାଉନି। ତାକୁ ବୁଝାସୁଝା କରିକି ଟିକେ ଟିକେ ତାର କଟା ହେଲା। ତ ନଖକୁ ଚୁଟି କାଟନ୍ତି। ଏଇଟା ଆମର ହେଉଛନ୍ତି ଭଣ୍ଡାରୀ। ତ ଆମର ଏପଟେ ମାନେ ଝିଅମାନଙ୍କର ସବୁ କଟାକଟି ସରିଲାଣି, ସେପଟେ ପୁଅମାନଙ୍କର ବି ଚାଲିଛି କାର୍ଯ୍ୟକ୍ରମ। ତ ଖାଲି ବାକି ରହିଲା ତଳେ ପୂଜା ସରିଗଲେ, ପ୍ରେତ ଭୋଗ ସରିଗଲେ, ସେଠି କ'ଣ ହୋମ ଫୋମ କି କ'ଣ ହେଉଛି ମୁଁ ବି ଜାଣିନି। ତ ସେସବୁ ସରିଲେ ଆମେ ଗାଧେଇକି ଘରକୁ ଯାଇକି ଘରେ ବି ପୁଣି କିଛି କାର୍ଯ୍ୟକ୍ରମ ଅଛି। ତ ସେସବୁ ସରିଲେ ଆମର ଦଶାହ କାମଟା ସରିବ। ପୁଣି ତା ପରଦିନ ଶୁଦ୍ଧିକ୍ରିୟା ଯାହା ହୋମ ଫୋମ ଯାହା ହେବା କଥା ହେବ। ତ ଦେଖନ୍ତୁ, ତ ଆମ ଓଡ଼ିଆମାନଙ୍କର ଏମିତି ସବୁ ହୁଏ, ଆପଣମାନଙ୍କର ବି ଏମିତି ହେଉଥିବ। କିନ୍ତୁ କୁଇମାନଙ୍କର ଗୋଟେ ଅଲଗା ପ୍ରକାର, କୁଇ ସମ୍ପ୍ରଦାୟର। ତ ଏପଟେ ଆମର ସବୁ ପୁଅମାନଙ୍କର ଚାଲିଛି। ତ ଦୁଇ ଜଣ ଭଣ୍ଡାରୀ ଆସିଥିଲେ, ଗୋଟେ ପଟେ ପୁଅମାନଙ୍କର କରାହେଉଛି ଆଉ ଗୋଟେ ପଟେ ଝିଅମାନଙ୍କର। ତ ମାନେ ବହୁତ ସମୟ ହେଇଗଲା, 3-4 ଘଣ୍ଟା ହେଇଗଲାଣି ଆମର ଏଠି ଆସିବାର। ତ ଅପେକ୍ଷା କରି କରି କିଏ ଢୁଙ୍କୁରୁଛି, କିଏ କ'ଣ ହେଉଛି। ତ ଦେଖନ୍ତୁ, ମୋ ଝିଅ ବି ନା ଶୋଇ ପଡ଼ିଲାଣି। ଏଇଠି ଦେଖନ୍ତୁ, ମୋ ସାନ ଝିଅ ଶୋଇଛି। ତ ଏମିତି ସବୁ ବହୁତ ଲେଟ୍ ହେଉଛି ନା, ମାନେ ଯାହା ବି 3ରୁ 4 ଘଣ୍ଟା ହେଉଛି, ତ ସବୁ ମାନେ ସମସ୍ତେ କିଏ ଶୁଆଶୁଇ ହେଇଗଲେଣି ହୋମକୁ ଅପେକ୍ଷା କରି କରି। ସେପଟେ ହୋମ ଚାଲିଛି, ତଳେ କ'ଣ ହେଉଛି, ସେପଟେ ପ୍ରେତ ଭୋଗ। ତ ଏବେ ଫାଇନାଲି ସବୁ ସରିଯାଇଛି। ସମସ୍ତେ ଗାଧା ପାଧା ହେଇକି ନୂଆ ବସ୍ତ୍ର ପରିଧାନ କରିକି ଏବେ ଆମେ ଘରକୁ ଯିବୁ। ତ ଚାଲନ୍ତୁ ଦେଖନ୍ତୁ ଆମେ କ'ଣ କ'ଣ ସବୁ କରୁଛୁ। ତ ଆପଣମାନେ ଦେଖିଲେ ଆମର କେମିତି ଓଡ଼ିଆମାନଙ୍କର ଶୁଦ୍ଧିକ୍ରିୟାଟା ହେଇଥାଏ। ତ ଏବେ ଆପଣମାନଙ୍କୁ ମୁଁ କୁଇ ସମ୍ପ୍ରଦାୟର ଦେଖାଉଛି। ଆମର ଯେମିତି କିଛି ଗୋଟେ ଥାଏ, ତାଙ୍କର ବି ସେମିତି ଏଇଟା ଚାଲିଛି। ତ ଆପଣମାନେ ଦେଖନ୍ତୁ, ଆମେ ଯେମିତି ପବିତ୍ର ହେବା ପାଇଁ ପଞ୍ଚାମୃତ ପାଉଛୁ, ସେମାନେ ବି ଏଇଟା କିଛି ଗୋଟେ ଜଳ ସିଞ୍ଚନ କରୁଛନ୍ତି। ପୁଣି ସେମାନଙ୍କର ନା କିଛି ପିଇବା ପାଇଁ ବି ଦେଉଛନ୍ତି। ଆଉ ଗୋଟେ ଜିନିଷ ଏଠି ନା ମେନ୍ ଜିନିଷ ହେଉଛି ପଇସା ସବୁ ଛିଞ୍ଚୁଛନ୍ତି, ଯେଉଁଟାକି ଛୁଆମାନେ, ବଡ଼ ଲୋକ ବି ଗୋଟଉଛନ୍ତି।
ତ ମୋତେ ଦେଖିକି ଗୋଟେ ମାନେ ଅଲଗା ଟାଇପ୍ର, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ନା ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା ନିହାତି ମୋତେ ମତାମତ ଦିଅନ୍ତୁ। ତ ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ଫୁଲ୍ ୱାଚ୍ କରିବେ।
ତୁଳସୀ ସାଇଡ୍ ନଡ଼ିବେ ମା।